ଦିନ ଆଗରୁ ଗୋଟେ କଲ୍ ଆଇଥିଲା ଆଗ। କଲ୍ ଆଇଲା, ସେମାନେ କହିଲେ ତମର ଡକୁମେଣ୍ଟ ସବୁ ପଠାଅ, ଆଧାର କାର୍ଡ଼ ପଠାଅ, ଇଏ ପଠାଅ ହ୍ୱାଟ୍ସଆପ୍ରେ। ମୁଁ ହ୍ୱାଟ୍ସଆପ୍ରେ ସବୁ ପଠେଇଲି। ପୁଣି କହିଲେ ହଉ, ତମକୁ ଇଣ୍ଡିଗୋ ଏୟାରଲାଇନ୍ରେ ମିଳିବ, ଚାକିରି ମିଳିବ, ମାସକୁ 20,000 ଦିଆହେବ।
କିଏ ଆପଣଙ୍କୁ ମେସେଜ କଲେ, କିଏ କହିଲେ?
ସେ ଗୋଟେ ନମ୍ବର ଆଇଥିଲା ତ, ସେଇଥିରୁ ସେମାନେ ମେସେଜ କଲେ, ଇଣ୍ଡିଗୋ ଏଆର ଲାଇନ୍ ବାଲା।
ଆଚ୍ଛା, ଯୋଉ କଲ୍ଟା ଆସିଥିଲା କୋଉଠୁ ଆସିଥିଲା? ଇଣ୍ଡିଗୋ ଏଆର ଲାଇନ ତରଫରୁ ଆସିଥିଲା?
ହଁ।
ଆଚ୍ଛା, ହଁ, ତାପରେ କୁହନ୍ତୁ।
ଫୋନ୍ ଆସିଲା, ତାପରେ କହିଲେ ତମର ଇଣ୍ଟରଭ୍ୟୁ ଫୋନ୍ରେ ନିଆଯିବ, ଆଉ 8 10ଟା କୋଶ୍ଚିନ୍ ଏମିତି ପଚାରିଲେ।
ଆଚ୍ଛା, ହୁଁ।
ପୁଣି କହିଲେ ତମେ ସିଲେକ୍ଟ ହେଇଯାଇଛ, ଆଉ ତମକୁ 13,600 ଡିପୋଜିଟ୍ କରିବାକୁ ପଡ଼ିବ ଆମ ଆକାଉଣ୍ଟରେ।
ଆଚ୍ଛା, ତମକୁ ଯିଏ ଫୋନ୍ କରିଥିଲେ ଆପଣଙ୍କୁ, ସେ ଲେଡିଜ୍ ନା ଜେଣ୍ଟସ୍?
ତିନି ଜଣ ଫୋନ୍ କରିଥିଲେ। ଆଗ ଗୋଟେ ଲେଡ଼ିଜ୍ କରିଥିଲେ, ପୁଣି ଦୁଇଟା ଜେଣ୍ଟସ୍ କରିଥିଲେ।
ଆଚ୍ଛା।
ସେ କହିଲେ, ସେ ତାଙ୍କ ନମ୍ବର ବି ଅଛି ମୋ ପାଖରେ।
ହୁଁ, କ'ଣ କହିଲେ?
ତାଙ୍କ ନମ୍ବର ବି ଅଛି ମୋ ପାଖରେ।
ଆଚ୍ଛା, ଠିକ୍ ଅଛି, କୁହନ୍ତୁ ତାପରେ କ'ଣ ହେଲା?
ତାପରେ 13,600 କହିଲେ ଆମ ଗୁଗୁଲ୍ ପେରେ, ଆମ ଆକାଉଣ୍ଟରେ ଡିପୋଜିଟ୍ କରିଦିଅ।
ଓକେ, ହଁ।
ତାପରେ 13,600 ମୁଁ ଡିପୋଜିଟ୍ କଲି। ପୁଣି ଆଉ ଥରେ ତା ପରଦିନ ଫୋନ୍ ଆଇଲା, କହିଲେ 20,400 ଡିପୋଜିଟ୍ କର, ଗେଟ୍ ପାସ୍ ହେବ ତମ ପାଇଁ।
ଆଚ୍ଛା, ହୁଁ।
ତ ସେଦିନ ମୋର ଟିକେ ଡାଉଟ୍ ଲାଗିଲା, ଏତେ ପଇସା ତ ହୁଏନି ଗେଟ୍ ପାସ୍ ପାଇଁ। ପୁଣି ଆମର ଗୋଟେ ଚିହ୍ନା ପରିଚୟ ଅଛି, ତାକୁ ସବୁ ଡକୁମେଣ୍ଟ ପଠେଇଲି, ସେ କହିଲା ଏସବୁ ଡୁପ୍ଲିକେଟ୍ ଅଛି।
ଆଚ୍ଛା, ତାହେଲେ ଆପଣ ଯୋଉ ଆକାଉଣ୍ଟରେ ତାଙ୍କୁ ପଇସା ଦେଲେ କି ଯୋଉ ଗୁଗଲ ପେରେ ଦେଲେ, ସେଟା ଆପଣଙ୍କ ପାଖରେ ତ ଥିବ?
ଆଉ ସେମାନେ ସବୁ ହଁ, ଅଛି।
ଆପଣଙ୍କର ସେଇ ଅଫିସ କୋଉଠି ଅଛି ସେଇଟା ଜାଣିଛନ୍ତି?
ନା, ସେଇଟା ମୁଁ ଜାଣିନି।
ଆଚ୍ଛା, ଅଫିସ କିନ୍ତୁ ଜାଣିନାହାନ୍ତି। ଫୋନରେ ଆପଣଙ୍କୁ ଯୋଉ ଫୋନ କଲେ, ଆପଣ ଫୋନ ମାଧ୍ୟମରେ କଥା ହେଇକି ଆପଣ ପଇସା ତାଙ୍କୁ ଦେଇ ଦେଇଛନ୍ତି?
ହଁ।
ଆଚ୍ଛା, ସେଇଠୁ କ'ଣ ହେଲା?
ପୁଣି ମୁଁ ଯାହାକୁ ପଠେଇଲି ସବୁ ଡକୁମେଣ୍ଟ, ସେ କହିଲା ଏସବୁ ଡୁପ୍ଲିକେଟ୍ ଅଛି ଆଉ ଏମାନେ ସବୁ ଫ୍ରଡ଼୍ ଲୋକ। ଆଉ ଜମା ତାଙ୍କୁ ଆଉ ଡିପୋଜିଟ୍ କରିବେନି ପଇସା, ଆଉ ତାଙ୍କୁ କୁହ ନହେଲେ ଘରୁ ଆସିକି ନହେଲେ ପଇସା ନେବେ। ତାପରେ ସେ କହିଲା ଏମାନେ ସବୁ ବାହାରେ ସବୁ ରହୁଛନ୍ତି, ଫ୍ରଡ଼୍ କରୁଛନ୍ତି।
ତ ସେମାନେ ଯୋଉମାନେ ଫ୍ରଡ୍ ବି କରିଛନ୍ତି, ସେମାନେ ଭୁବନେଶ୍ୱର ଏୟାର ଇଣ୍ଡିଆରେ କୌଣସି କର୍ମଚାରୀ ନୁହନ୍ତି?
ନା।
ତାହେଲେ ଏବେ ବର୍ତ୍ତମାନ ଆପଣଙ୍କୁ କହିବେ କାହାକୁ, ଯେହେତୁ ଆପଣ ଆକାଉଣ୍ଟରେ ପଇସା ଦେଇଛନ୍ତି, ସେଇ ସ୍ଲିପ୍ ଯାହା ଆପଣଙ୍କ ପାଖରେ ଅଛି?
ଆଜ୍ଞା।
ସେଗୁଡ଼ା କ'ଣ ମାନେ ଓଡ଼ିଆରେ କଥାବାର୍ତ୍ତା ହଉଥିଲେ ନା ହିନ୍ଦୀରେ କଥାବାର୍ତ୍ତା ହଉଥିଲେ ନା ଇଂଲିଶରେ?
ହିନ୍ଦୀରେ କଥାବାର୍ତ୍ତା ହଉଥିଲେ।
ଓଡ଼ିଆ କଥାବାର୍ତ୍ତା ହଉନଥିଲେ?
ନା।
ଆଉ ଆପଣ କେବେ ପଚାରି ନାହାନ୍ତି ତାଙ୍କୁ, ତାଙ୍କ ଅଫିସ କୋଉଠି ଅଛି, କ'ଣ ସେମାନେ କିଏ?
ନା, ସେମାନେ କହିଲେ ଆମେ ଆଗ ଗୋଟେ ଲୋକ ଯୋଉ ଫୋନ୍ କଲା, ସେ କହିଲା ମୁଁ HR କହୁଛି ଇଣ୍ଡିଗୋ ଏୟାରଲାଇନ୍ର। ଆଉ ଜଣେ କହିଲା ମୁଁ ତାଙ୍କର ଇଏ କହୁଛି, ତାଙ୍କର PA କହୁଛି, ସିଏ କହୁଛି, ଏମିତି କରିକି କହିଲେ ମୋତେ।
ଆଚ୍ଛା, ଆପଣଙ୍କ ତରଫରୁ ଆପଣ କେବେ ଚେଷ୍ଟା କରିନାହାନ୍ତି, ଯଦି ଜଣେ ଆପଣଙ୍କୁ ଫୋନ କରିକି କହୁଛି ମୁଁ ଇଣ୍ଡିକା ଏୟାରଲାଇନ୍ର HR କହୁଛି କି PA କହୁଛି, ଆପଣ କେବେ ଇନକ୍ୱାରି କରିନାହାନ୍ତି ଆକ୍ଚୁଆଲି ସେଇ ଯୋଉ ବ୍ୟକ୍ତି ଜଣକ ସେ ଠିକରେ କହୁଛନ୍ତି ନା ଆଉ କିଏ କ'ଣ, ଏମିତି ବୋଧେ କରିନାହାନ୍ତି ଆପଣ?
ସିଏ ମୋତେ ସବୁ ଡକୁମେଣ୍ଟ ପଠେଇଥିଲା ନା, ମୁଁ ଭାବିଲି ଅରିଜିନାଲ୍ ଅଛି। ସବୁ training letter, job letter, gate pass ଫେଟ୍ pass ସବୁ ପଠଉଛି ମୋବାଇଲରେ।
ଆଚ୍ଛା, ଯୋଉଟା ପୁରା ମାନେ ଇଣ୍ଡିଗୋ ଏୟାରଲାଇନ୍ର ଅରିଜିନାଲ ଫର୍ମାଟ ଭଳିଆ ଦେଖାଯାଉଥିବ?
ହଁ, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି।
ଆଚ୍ଛା, ଆପଣଙ୍କ ସହିତ ଏମିତି ହେଇଛି ନା ଆଉ କାହାକୁ, ଆଉ କାହା କାହା ସହିତ ଏମିତି ହେଇଛି ବୋଲି ଆପଣ ଭାବୁଛନ୍ତି?
ନା, ମୋତେ ଲାଗୁଛି ଆଉ ବି କାହା ସହିତ ହେଇଥିବ ତାହେଲେ।
ଯେତେବେଳେ ଜାଣିଲେ ସମ୍ପୂର୍ଣ୍ଣ ପୁରା ଫ୍ରଡ୍ ଅଛି, ସମ୍ପୂର୍ଣ୍ଣ ପୁରା ମିଛରେ ଆପଣଙ୍କଠୁ ପଇସା ନେଇଛନ୍ତି, ଆପଣ ଅଭିଯୋଗ କୋଉଠି କରିଛନ୍ତି? ଥାନାରେ କୋଉଠି ଏପର୍ଯ୍ୟନ୍ତ କିଛି କରିଛନ୍ତି?
ନାଇଁ, ମୁଁ ଆମର ଗୋଟେ ଚିହ୍ନା ଅଛି ତ ଗୋଟେ IIC ଗୋଟେ, ତାକୁ ଫୋନ୍ କରିକି କହିଥିଲି। ସେ କହିଲା ଏ ପଇସା ତ ବୁଡ଼ିଗଲା, ଆଉ ତମେ FIR ମାନେ ରିପୋର୍ଟ କଲେ ବି ଆଉ ମିଳିବନି ଏଇ ପଇସା, ସେମାନେ ସବୁ ଅଲଗା ଦେଶରେ ରହୁଛନ୍ତି, ଅଲଗା ଷ୍ଟେଟ୍ରେ ରହୁଛନ୍ତି।
ଆଚ୍ଛା, ପୋଲିସ କ'ଣ ମାନେ କିଛି ମାନେ ସେମିତି କିଛି ଆକ୍ସନ୍ ନେବା ପାଇଁ କିଛି ଆଉ ଚେଷ୍ଟା କଲେ ନା ନାଇଁ?
ନା, ମୁଁ ସେଇଥିପାଇଁ ଆଉ କିଛି କଲିନି କମ୍ପ୍ଲେନ୍ ଆଉ।
ଆଚ୍ଛା, ତ ଏବେ ଆପଣ ତ ନୁହନ୍ତି, ୟା ପରେ ଆହୁରି ବହୁତ ଲୋକ ବି ଏମିତି ଫ୍ରଡ୍ରେ ପଡୁଥିବେ ନା?
ହଁ, ମୁଁ ସେଇଥିପାଇଁ ସେଇ ଭାଇଙ୍କୁ କହିଥିଲି, କହିଲି ଆସିକି ନହେଲେ ଆମ ଘରେ।
ଟୋଟାଲ କେତେ ପଇସା ଆପଣ ଟୋଟାଲ କେତେ ଟଙ୍କା ଦେଇଛନ୍ତି ଆପଣ?
13,600 ଦେଇଛି।
ଟୋଟାଲ 13,600 ଦେଇଛନ୍ତି?
ଆଜ୍ଞା।
ଆପଣଙ୍କ ପାଖରେ ଯୋଉ 13,600 ଦେଇଛନ୍ତି ତାର ପ୍ରୁଫ୍ ଅଛି, ପ୍ଲସ୍ ସେମାନେ ଯୋଉ ଡକୁମେଣ୍ଟ ପଠେଇଛନ୍ତି ଇଣ୍ଡିଗୋ ଏୟାରଲାଇନ୍ର ଫର୍ମାଟ୍ ଗୁଡ଼ାକ ସେଗୁଡ଼ା ଖାଲି ଅଛି?
ହଁ, ସବୁ ପ୍ରୁଫ୍ ଅଛି।
ଆଚ୍ଛା।
ଆଉ ତାକୁ ଯେଉଁ ପେମେଣ୍ଟ ଦେଇଥିଲି, ସିଏ ଗୋଟେ ବିଲ୍ ବି ପଠେଇଛି ମୋତେ।
ହୁଁ।
ତାହେଲେ ମୁଁ କ'ଣ ଭାବିବି? ମୁଁ ଭାବିବି ସେ ସତରେ ପଠେଇଛି ନା ଆଉ, ମୁଁ କ'ଣ ଜାଣିଛି ଫ୍ରଡ଼୍ ଅଛି ବୋଲି।
ଆଚ୍ଛା।